ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବିଜ୍ଞାନ ମେଳାର ଅନୁଭୂତି ଜଣାଇ ସାନ ଭାଇ ନିକଟକୁ ଏକ ପତ୍ର ଲିଖନ। ଏହି ପତ୍ର ଲିଖନକୁ ଲେଖିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ପତ୍ର ଲିଖନଟିକୁ ଲେଖୁଅଛି। ଆମେ ସର୍ବଦା ପତ୍ର ଲିଖନ ଲେଖିବା ସମୟରେ ଆମ ଡାହାଣ ପଟରେ ପ୍ରଥମେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟକୁ ଆସିବା। ସାନ ଭାଇ ପାଖକୁ ପତ୍ର ଲେଖୁଛନ୍ତି ଯେହେତୁ, ସ୍ନେହର ରାଜୁ କମା, ମୋର ଶୁଭାଶିଷ ନେବୁ। ତୋର ସାଙ୍ଗସାଥିମାନଙ୍କୁ ମୋର ସ୍ନେହ ଜଣାଇଦେବୁ। ଆଗାମୀ ପରୀକ୍ଷା ପାଇଁ ତୋର ପ୍ରସ୍ତୁତି ବିଷୟରେ ଜାଣି ମୋତେ ବିଶେଷ ଖୁସି ଲାଗିଲା। ତେବେ ସ୍ୱାସ୍ଥ୍ୟକୁ ଜଗି ପଢ଼ାପଢ଼ିରେ ମନ ଦେବୁ। ପାଠପଢ଼ା ସହିତ ସାଧାରଣ ଜ୍ଞାନ ଓ ବିଜ୍ଞାନ ସମ୍ବନ୍ଧୀୟ ପାଠମାନ ପଢ଼ୁଥିବୁ। ଆମ ବିଦ୍ୟାଳୟରେ ଏବେ 3 ଦିନ ଧରି ଗୋଟେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ସେଥିରେ ବିଭିନ୍ନ ବିଦ୍ୟାଳୟର ପିଲାମାନେ ବିଜ୍ଞାନଗତ ଚମତ୍କାରିତା ଦେଖାଇଥିଲେ। ମୁଁ ତାହା ନିମ୍ନରେ ବର୍ଣ୍ଣନା କରୁଅଛି ବା କରୁଛି। ଏହା ଥିଲା ପତ୍ର ଲେଖନର ମାନ୍ୟ ଯେଉଁ ଧର୍ମ ଦିଅନ୍ତି ଏବଂ କ'ଣ ପାଇଁ ଲେଖୁଛନ୍ତି ସେ ବିଷୟରେ। ଏହାପରେ ବର୍ଣ୍ଣନାକୁ ଯିବା, ଆଉ ଗୋଟେ ପାରା କରିବା। ଏଥର ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମେଳାରେ 6ଟି ହାଇସ୍କୁଲ ଯୋଗ ଦେଇଥିଲେ। 3 ଦିନ ଯାକ 10ଟା ଠାରୁ 5ଟା ପର୍ଯ୍ୟନ୍ତ ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନଙ୍କର ଗହଳି ଲାଗିଲା। ପୂର୍ଣ୍ଣଚ୍ଛେଦ। ବିଜ୍ଞାନ ମେଳା ଦେଖିବା ପାଇଁ, ସରି, ବିଜ୍ଞାନ ମେଳା ଦେଖିବା ପାଇଁ ଆମେ ଦଶମ ଶ୍ରେଣୀର ପିଲାମାନେ ସମସ୍ତଙ୍କୁ ଧାଡ଼ିରେ ରହି ଶୃଙ୍ଖଳିତ ଭାବେ ବିଜ୍ଞାନ ପ୍ରଦର୍ଶନୀ ଦେଖିବା ପାଇଁ ଦାୟିତ୍ୱ ବହନ କରିଥିଲୁ। ହରିଶଙ୍କର ବିଦ୍ୟାପୀଠର ଛାତ୍ରମାନେ ରୋଗ ପ୍ରତିରୋଧୀ କୃଷି ଜଳ ଉତ୍ପାଦନ କିପରି ହୁଏ ତାହା ଦର୍ଶକମାନଙ୍କୁ ଦେଖାଉଥାନ୍ତି ଓ ବୁଝାଉଥାନ୍ତି ମଧ୍ୟ। ସେହି ଜଳରେ କୃଷି କାର୍ଯ୍ୟ କଲେ ଆମକୁ କୌଣସି ରାସାୟନିକ ମିଶା ବା ମିଶ୍ରିତ ପନିପରିବା ଖାଇବାକୁ ପଡ଼ିବ ନାହିଁ ବୋଲି ମଧ୍ୟ କହୁଥାନ୍ତି। ଅଷ୍ଟମ ଶ୍ରେଣୀର ପିଲାମାନେ ଖଣ୍ଡିଏ ପଟା କାଗଜରେ ଏ ରଙ୍ଗ ରହିବନି, ବିଷୟବସ୍ତୁ ହେଲା ଏ ରଙ୍ଗ ରହିବନି ବୋଲି ଲେଖି ଦର୍ଶକମାନଙ୍କୁ କିଛି ବିଜ୍ଞାନଗତ ଚମତ୍କାରିତା ଦେଖାଉଥିଲେ। କିଛି କେମିକାଲ ଜିନିଷର ମିଶ୍ରଣରେ ସେମାନେ ଗୋଟିଏ ନାଲି ରଙ୍ଗ ଫିଙ୍ଗି ଦେଉଥିଲେ। ଦର୍ଶକମାନେ ବ୍ୟସ୍ତ ହୋଇ ଉଠିଲା ବେଳକୁ 4-5 ସେକେଣ୍ଡ ଭିତରେ ସେ ରଙ୍ଗ କୁଆଡ଼େ ମିଳାଇ ଯାଉଥିଲା ଏବଂ ସମସ୍ତେ ହସି ଉଠୁଥିଲେ। ସେହିପରି ହରିପୁର ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଜଳ ସଂରକ୍ଷଣ ବିଷୟରେ ଜଳ ସଂରକ୍ଷଣ କିପରି କରାଯାଇପାରିବ ତାହା ଦର୍ଶକମାନଙ୍କୁ ବୁଝାଉଥିଲେ। ବିଜ୍ଞାନ ମେଳା ଅନୁଷ୍ଠିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ବିଜ୍ଞାନ ବିଷୟରେ ବହୁ ଜ୍ଞାନ ଆହରଣ କଲେ। ତୋର ଆଉ ଅଧିକ ସମୟ ନଷ୍ଟ କରୁନାହିଁ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ତୁ ତୋ ସାଙ୍ଗମାନଙ୍କ ସହିତ ସେଠାରେ ଭଲରେ ଥିବୁ। ଖରା ଛୁଟିରେ ଘରକୁ ଆସିଲେ ଅନେକ କଥା ତୋତେ କହିବି। ଆମର ସରିଗଲା ବିଷୟବସ୍ତୁ ସହିତ ଏବଂ ଯାହା ଲେଖିବା କଥା ଲେଖିଦେଲେ। ବର୍ତ୍ତମାନ ଇତି ଦେବା। ତୋର ବଡ଼ ଭଉଣୀ, ଭାଇ ଥିଲେ ଭାଇ ଲେଖିବା। ନିଜ ନାମ ମୁଁ ରୋଜାଲିନ ଲେଖିଛି। ଏହାପରେ ଚିଠି ଲେଖି ସାରିଲା ପରେ ଠିକଣା ଲେଖ ନିଶ୍ଚୟ ଲେଖିବା। ଠିକଣା ଲେଖ ଭୁଲିବା ନାହିଁ। ଠିକଣା ଟିକେଟ୍ କଟରେ ଲେଖିଦେବା। ପ୍ରେରକ ଗ୍ରାହକ ଦୁଇ ପଟ ଗୁଡ଼ିକ ମଝିରେ ଗାର ଦେବା। ପ୍ରେରକ ଗ୍ରାହକ, ପ୍ରେରକ ଅର୍ଥ ଯିଏ ପଠାଉଛି, ଗ୍ରାହକ ଅର୍ଥ ଯିଏ ଗ୍ରହଣ କରେ। ଆମେ ପଠାଉଛନ୍ତି, ଆମ ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ପିନ୍ ନମ୍ବର ଦେବା। ଗ୍ରାହକ ଯେ ଗ୍ରହଣ, ଭାଇ, ସାନ ଭାଇ ଗ୍ରହଣ କରୁଛନ୍ତି, ତାଙ୍କ ନାମ ଲେଖିବା। ସେ କେଉଁଠାରେ ରହୁଛନ୍ତି, ଦୂରରେ ରହୁଛନ୍ତି, କ୍ୟାପିଟାଲ ହାଇସ୍କୁଲ, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା, ପିନ୍ ନମ୍ବର ଦେବା। ଏଇଭଳି ଭାବରେ ଆମେ ପତ୍ର ଲେଖନ ଲେଖି ଶେଷ କରିବା। ଏ ଭିଡ଼ିଓ ତ କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଓଡ଼ିଆ ଚିଠି ଏବଂ ବିଭିନ୍ନ ବହିର ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।